ସବୁ ଚାଷୀଙ୍କ ଧାନ କିଣିବେ ସରକାର, ଆଉ ନକଲି ଚାଷୀ ଧରାପଡ଼ିଲେ କେସ୍ ଖାଇବେ। ଧାନକୁ ନେଇ ଗୃହ ଅଚଳ ପରେ ଏହି ତଥ୍ୟ ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ମଣ୍ଡିରେ ସମସ୍ୟା ପାଇଁ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଧମକ ଦେବା ସହିତ ଗୃହ ହୁଲସ୍ତୁଲ କରିଥିଲେ ଦଳୀୟ ବିଧାୟକ। କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଗୃହର ମଧ୍ୟଭାଗରେ ବସି ରହି ମନ୍ତ୍ରୀଙ୍କ ଉତ୍ତର ଚାହିଁଥିଲେ। ହେଲେ ଏକା ପ୍ରସଙ୍ଗକୁ ନେଇ ବିରୋଧୀ ଜାଣିଶୁଣି ଗୃହ ଅଚଳ କରୁଥିବା କହିଥିଲା ବିଜେଡି। ଧାନ ମଣ୍ଡିକୁ ନେଇ ତାତିଥିଲା ଗୃହ, ଚାଲିପାରିଲାନି କାର୍ଯ୍ୟ, ବାରମ୍ବାର ହୋଇଥିଲା ମୁଲତବୀ। ମଣ୍ଡିରୁ ଧାନ ଉଠାଇବା ନେଇ ଆତ୍ମହତ୍ୟା ଧମକ ଦେଇଥିଲେ ବିଜେପି ବିଧାୟକ। ମଣ୍ଡିରୁ ତୁରନ୍ତ ଧାନ ନ ଉଠାଇଲେ ଆତ୍ମହତ୍ୟା କରିବେ ବୋଲି କହିଥିଲେ ସୁବାସ ପାଣିଗ୍ରାହୀ। ଶୂନ୍ୟ କାଳରେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ ବିଜେପି ସଦସ୍ୟ। ସେହିଭଳି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମନ୍ତ୍ରୀ ଉତ୍ତର ରଖିବା ଦାବିରେ ଗୃହ ମଧ୍ୟଭାଗରେ ବସି ରହିଥିଲେ। ନରସିଂହ ଦାବି କରିଥିଲେ ଯେ ଯଦି ଚାଷୀ ଧାନ କିଣିବା ପାଇଁ ପଞ୍ଜୀକରଣ କରିଛି, ସେ ଧାନ ବିକିବ ଏବଂ ସରକାର ଧାନ କିଣିବାକୁ ବାଧ୍ୟ। ଏନେଇ ଯୋଗାଣ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ ବୋଲି କହିଥିଲେ ନରସିଂହ ମିଶ୍ର।
ଟୋକନ ଇସ୍ୟୁ ହେଇଛି, ଟୋକନ ଇସ୍ୟୁ କଲା ପରେ ଧାନ ମଣ୍ଡିକୁ ଯାଇଛି, କିନ୍ତୁ ଧାନ ଉଠା ହେଇନାହିଁ। ତେଣୁ ସେଠି ଚାଷୀମାନେ କହୁଛନ୍ତି ଯେ ଧାନ ଯଦି ଆମର ନ ଉଠାଯାଏ, ଦେବଗଡ଼ ଚାଷୀମାନେ ତ ସେମାନେ କହୁଛନ୍ତି ଆପଣଙ୍କ ନାଁରେ, ସୁବାସ ପାଣିଗ୍ରାହୀ ନାଁରେ ଆମେ ଆତ୍ମହତ୍ୟା କରିବୁ। ତେଣୁ ସେଇଟା ମୁଁ ଆଜି ବିଧାନସଭାରେ ସେଟାକୁ ଉଠେଇଲି ଯେ ଯଦି ଚାଷୀମାନେ ମୋତେ ଧମକ ଦେଲେଣି, ମୋତେ ଆତ୍ମହତ୍ୟା କରିବାକୁ ପଡ଼ିବ।
ଯଦି ଟୋକନ ଲ୍ୟାପ୍ସ କରିଛି, ନୂଆ ଟୋକନ ଦିଅନ୍ତୁ ଏବଂ ଯେଉଁମାନେ ଫେକ୍ ଚାଷୀ, ନକଲି ଚାଷୀ, ତାଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଧାନ ଜପ୍ତି ବି କରାଯାଇପାରେ ଏବଂ ଯେଉଁ ସରକାରୀ କର୍ମଚାରୀ ସେଥିରେ ସମ୍ପୃକ୍ତ, ସେକ୍ରେଟାରୀ ଏବଂ ରେଭିନ୍ୟୁ, ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆକ୍ସନ ସାଙ୍ଗେ ସାଙ୍ଗରେ କ୍ରିମିନାଲ ଆକ୍ସନ ମଧ୍ୟ ନିଆଯିବ।
ଗୃହରେ ହଟ୍ଟଗୋଳ ଏବଂ ବାରମ୍ବାର ମୁଲତବୀ ପରେ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ଏହାପରେ ବିଧାନସଭାରେ ବିବୃତି ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ସବୁ ଚାଷୀଙ୍କ ଧାନ କିଣିବେ ସରକାର, ସବୁ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣାଯିବ। ଆଉ ନକଲି ଚାଷୀ ଧରାପଡ଼ିଲେ ରୁଜୁ ହେବ ଫୌଜଦାରୀ ମାମଲା। ଆଉ ମନ୍ତ୍ରୀଙ୍କ ବିବୃତି ପରେ ଗୃହରେ ଦୂର ହୋଇଯାଇଥିଲା ଅଚଳାବସ୍ଥା। ହେଲେ ବିରୋଧୀଙ୍କ ବାରମ୍ବାର ଏଭଳି ଅଭିଯୋଗକୁ ନାପସନ୍ଦ କରିଛି ଶାସକ ଦଳ।
ସରକାର ସବୁବେଳେ ପ୍ରସ୍ତୁତ ସାଧାରଣ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଆଲୋଚନା କରିକି ସମାଧାନ କରିବାକୁ, ଏବଂ ସେ ବିଷୟରେ ଆଲୋଚନା ହେଇସାରିଛି। ମନ୍ତ୍ରୀ ମଧ୍ୟ ଆଲୋଚନାର ଉତ୍ତର ଦେଇସାରିଛନ୍ତି। ତାପରେ ମଧ୍ୟ ସେମାନେ ସେଇ ପ୍ରସଙ୍ଗକୁ ଜାବୁଡ଼ି ଧରିଛନ୍ତି।
ଧାନ କିଣା ନେଇ ପୂର୍ବରୁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଉତ୍ତର ରଖିସାରିଛନ୍ତି। ମଣ୍ଡି ବ୍ୟବସ୍ଥିତ ଥିବା ଏବଂ ଧାନ କିଣା ପ୍ରକ୍ରିୟା ଠିକ୍ଠାକ୍ ଚାଲିଥିବା କହିଥିଲେ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
So we have asked the government of India to clarify on